ଡିମ୍ବ କାହା ଡିମ୍ବ? ଗଗ କଥା।
ହଲି ନାହିଁ, ହଲି ନା ପୁରା।
ଆଉ ବଣ ବୁଝିନା, ବାପ ଖାଇବ ଡିମ୍ବ, ତୁ ଖାଇବୁ କୁଟା ମସଲା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳେ ମୁଁ ପ୍ରଭୁ ତା ବାପାଙ୍କୁ ପଚାରିଲି, ମୁଁ କହିଲି ଆଜି କ'ଣ ତରକାରୀ କରିବା, ଆଜି ତ ବୁଧବାର, କିଛି ଆଇଁଷ ହେବ, ତୁ ଡିମ୍ବ କରିଦେଉନୁ। ଡିମ୍ବ? କାହା ଡିମ୍ବ? କୁକୁଡ଼ା ଡିମ୍ବ। ମୁଁ କହିଲି ଓହୋ, ଆଉ କାହା ଡିମ୍ବ କଥା କହୁଛ ନା କ'ଣ? ନା, ତୁ ଡିମ୍ବ କରିଦେ ତରକାରୀ, ଯାହା କରୁଛୁ କର, ମୋତେ କହନା, ସବୁବେଳେ ମୋତେ ଏଟା ସେଟା ଆଣିବାକୁ କହନା, ତୁ ବି କିଛି କର। ମୁଁ କ'ଣ କରିବି? ମୁଁ ଯାଉଛି ନା ଚାକିରି କରିବା ପାଇଁ, ମୁଁ ତ ଘରେ ଅଛି, ତୁମେ ଯାହା ଆଣିଦେବ ମୁଁ ସେଇଆ ରାନ୍ଧିବି। ମୋତେ ଡିମ୍ବ କହିଛନ୍ତି, ମୁଁ ଯାହା ଡିମ୍ବ ହେଲେ ଅଣ୍ଡାଳିକି ତାକୁ ଆଜି ଡିମ୍ବ କରିକି ଦେବି, ମାନେ ଦେବି। କ'ଣ କରିବି ସେଇଟା ଭାବୁଛି, କାହା ଡିମ୍ବ ଆଣିବି, ମୋ ଝିଅକୁ ପଠେଇବି ଦୋକାନ। ମାଆଙ୍କୁ ଯାଇ ପଚାରିଲି, ମା ତୁମ ପୁଅ ତ କହିଲେ କାହା ଡିମ୍ବ ଆଣିବାକୁ, କାହା ଡିମ୍ବ ରାନ୍ଧିବି? ଚାଲ ଯା ସେ ଗଡ଼ିଆ ପାଖକୁ, ଗଡ଼ିଆ ପାଖରେ ଯାହା ଡିମ୍ବ ଫିମ୍ବ ପଡ଼ିଥିବ, ଧଳା ଧଳା ଯାହା ଡିମ୍ବ ଡିମ୍ବ ଦେଖାଉଥିବ ତାକୁ ଘିନି ଆଣିବ, ଆମର ପଛେ କୁକୁଡ଼ା ଡିମ୍ବ କରିଦେ, ତୁ ତାହା ନାଗି ସେଇ ଡିମ୍ବ କର। ତେଣୁ ପାଖିକି ପଠେଇଛି ଆଉ ଦୋକାନରୁ ଆଣିଲେ କୁକୁଡ଼ା ଡିମ୍ବ, ଆଜି ଝୋଳ ହେବ। ଦେଖନ୍ତୁ ମୋ ଘରର ଅବସ୍ଥା, ପ୍ରାୟ ସବୁଦିନ ସ୍କୁଲ ଗଲା ପରେ ମୋ ଘରର ଅବସ୍ଥା ଏଇଆ ଥାଏ। ଏଠି ଗୋଟେ ଗାମୁଛା ପ୍ୟାଣ୍ଟ, ସେଠି, ଏଠି, ଏବଂ ଡ୍ରଇଂ ରୁମ୍ ତ ଆପଣମାନେ ବିଶ୍ୱାସ କରିବେନି କେମିତିକା ହେଇଛି। ସେଠି ଗୋଟେ ପ୍ୟାଣ୍ଟ ପଡ଼ିଛି, ଏଠି ମୋ ଝିଅର, ମୋ ପୁଅର, ଏଠି ଏଇ ମୋ ଝିଅ ଖାଉଥିଲା, ସେଠି ଖଟକୁ ଦେଖନ୍ତୁ, ଡାଇନିଂକି ଦେଖନ୍ତୁ, ସେଠି ଗୋଟେ ଗାମୁଛା ପଡ଼ିଛି, ଏଠି ମୋ ଝିଅ ଶାଢ଼ୀ ପିନ୍ଧିଥିଲା, ହେଇ ଦେଖନ୍ତୁ। ଆଉ ଏଠି ତ ବେଲା ପଡ଼ିଛି, ଉଠେଇ ନାହିଁ, ସବୁ ଉଠେଇବି। ତାହେଲେ ଘର ସବୁ ଏତିକି ମୋତେ ପ୍ରତ୍ୟେକ ଦିନ, ଏଇଟା ମୋର ଡେଲି ରୁଟିନ୍, ପ୍ରତ୍ୟେକ ଦିନ ମୁଁ ସଫା କରିବି, ଯାହା ବି ହେଇଯାଉ। ସକାଳେ ନାନୀ ଆସିକି ସବୁ କାମ ସାରିବେ, ତାପରେ ହେଇ ଦେଖନ୍ତୁ ଏଠି ସାର୍ଟ, ଗେଞ୍ଜି, ଗାମୁଛା। ଆଉ ଯଦି କହିବି ନା ମୋ ପୁଅକୁ କି ତା ବାପାଙ୍କୁ, ତୁ କରିଦେବୁ, ଆମର ଟାଇମ୍ ହେଲାଣି, ତମର ସମସ୍ତଙ୍କର ଟାଇମ୍ ହେଉଛି, ମୋର ଆଉ ଟାଇମ୍ ହେବୁନି। ସେମାନେ ବାହାରିଗଲା ପରେ ମୁଁ ପୂଜା କରିବି, ଆସି ଭାତ ବସେଇବି, ମା ଝିଅ ଦୁଇଟା ଖାଇବା, ବାପା ମାଆଙ୍କୁ ଖାଇତେ ଦେବି। ତା ଭିତରେ 12:30 ବେଳକୁ ଆମ ବାପା ଖାଇବେ, ତା ଭିତରେ ଭାତ ତରକାରୀ କ'ଣ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଇଯିବ, ଘଣ୍ଟେ ଦେଢ଼ ଘଣ୍ଟା ଦରକାର, ପରିବା କାଟା ବାଟା ରାନ୍ଧା, ପୁଣି 1:30 ବେଳକୁ ତା ବାପା ଆସିବେ। ଡେଲି ଲାଇଫ୍ ଗୁଡ଼ା ସେଇ ଗୋଟେ ଜିନିଷ ରିପିଟ୍ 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 କରି କରି ମୁଁ ଗୋଟେ ବିରକ୍ତ ହେଇଗଲି। ଖଟରେ ସ୍କେଲ୍ ପଡ଼ିଛି, ଏ ମାମା, ଏ ଖଟରେ ସ୍କେଲ୍ କେଉଁଠୁ ଆସିଲା? କାହିଁକି କହୁଛନ୍ତି? ଚାଲନ୍ତୁ ମୁଁ ଘର ଦ୍ୱାର ସବୁ ସଫା ସୁତୁରା କରିଦେଇକି ଆପଣମାନଙ୍କୁ ଦେଖେଇବି, ତାପରେ କ'ଣ ରୋଷେଇବାସ କରିବି, ଭିଡ଼ିଓ ଆଗକୁ ନେବା। ଆଉ କ'ଣ କରୁଛୁ ମାମା?
ଆଳୁ ଗୁଡ଼ାକ ପୁରା ସଜି ଯାଇଛି, ମୁଁ ଖାଲି ଆଳୁ ଛଡ଼େଇ ଦଉଛି, ତୁ ଅଣ୍ଡା ଛଡ଼େଇ ଦେବୁ।
ଅଣ୍ଡା ବି ସିଝିଯାଇଛି ନା ବେଶୀ?
ହଁ, ବହୁତ ସଜିଯାଇଛି, ସିଝିଯାଇଛି।
ହଉ ହଉ, ଠିକ୍ ଅଛି, ତୁ ସେଟା ଛିଡ଼ା ଆଳୁ ଗୁଡ଼ାକ, ମୁଁ ଅଣ୍ଡା ଗୁଡ଼ା ଛଡ଼େଇ ଦେବି।
ହଁ।
ରସୁଣ ଡବାଟା କୁଆଡ଼େ ଗଲା? ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା?
ନା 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 ନା, ଗ୍ରାଇଣ୍ଡିଙ୍ଗ କରିବେନି।
ଆଉ
କୁଟା ମସଲା, ଅଣ୍ଡା ଝୋଳକୁ କୁଟା ମସଲା ବଢ଼ିଆ ଲାଗେ।
କୁଟା ମସଲା କରିବା?
ହଁ।
ମାନେ ଏଥିରେ ଛାଚି ଦେବୁ ନା?
ହଁ।
ସେଇଥିପାଇଁ ଏଇଟା ଆଣିଛୁ ନା?
ହୁଁ।
ମାନେ ଅଦା ରସୁଣ ଛାଚି ଦେବୁ, ପିଆଜ କାଟିଦେବୁ?
ହଁ।
ଆଉ ବଣ ବୁଝିନା, ବାପ ଖାଇବ ଡିମ୍ବ, ତୁ ଖାଇବୁ କୁଟା ମସଲା।
କୁଟା ମସଲା ବଢ଼ିଆ ଲାଗେ, ମୁଁ ତ କୁଟିବି।
ତମେ ଗୋଟେ କାମ କର, ବାପ ଝିଅ ବଣକୁ ପଳା, ହେଲା? ସେଠି ତମର ଯିଏ ଡିମ୍ବ ଖାଇବ, କିଏ କୁକୁଡ଼ା ଡିମ୍ବ, କିଏ ସାପ ଡମ୍ବ, ଯେ ଡିମ୍ବ ଯିଏ ଦଉଥିବ ସବୁ ଡମ୍ବ ଗୁଡ଼ା ଖାଇଦେବ। ତାହେଲେ ତୁ ଛେଚି ଦେବୁ ତ? ତାହେଲେ ତୁ ଛେଚ, ମୁଁ ଯାଇ ସଫାସୁତୁରା କରିବି। ମୁଁ ତାହେଲେ ଖାଲି ରସୁଣଟାକୁ ଛଡ଼େଇଦେବି, ଅଦା କାଟି ଦେଇଛି।
ହଉ।
ଦେଖନ୍ତୁ ସାଙ୍ଗମାନେ, ପୁରା ଚକାଚକ କରିଦେଇଛି ମୁଁ ଡ୍ରଇଂ ରୁମ୍। ଏଠି ଗୋଟେ ଗଧି ବସିଛି, ଏ ଗଧି ସାଙ୍ଗରେ କଥା ହେବା ପଛର। ହାଏ, ତୋର ମୋର କଥାବାର୍ତ୍ତା ହେବା। ଦେଖନ୍ତୁ ବେଡ଼ରୁମ୍ ବି ପୁରା ଚକାଚକ। ସେଠି ଏସି ବସିଛନ୍ତି, କିନ୍ତୁ ଏଠି 2-3 ଦିନ ହେଲା ଆମର ଏସି ଦିଆ ହେଉନି, ସିଏ ଖାଲି ବୁଲିବାକୁ ଏଠିକି ଆସିଛନ୍ତି, କାହିଁକିନା ଏବେ ଟିକେ ଥଣ୍ଡା ପଡ଼ୁଛି ନା। ଯାହା ହଉ ଦେଖନ୍ତୁ ମୋର ପୁରା ଘର ଚକାଚକ ହୋ ଗୟା। ଯୋଗ କରୁଛୁ ନା? ଏବେ ସମୟ ହେଇଛି 1:15, ଆଉ ବାପାଙ୍କୁ ଖାଲି ଖାଇତେ ଦେଇଛି, ମା ଖାଇନାହାନ୍ତି। ଗାମୁଛା ଦେଖି ଜାଣିଥିବ ଏତେ ପାଖି ଗାଧେଇବ। ମୁଁ ଆଜି କହି ତା ମୁଣ୍ଡକୁ ସେମ୍ପୋ ଦେଇକି ତାକୁ ଘଷିବି ଘଷିବି ଘଷିବି, ତାକୁ ଟିକେ ସଫା କରି। ଡେଲି ଚାଲି ଯାଉଛି ନା, ପାଣି ଢାଳି ଦେଉଛି, ମାମାଲୋ ମୁଁ ସାବୁନ ମାରିଦେଲି, ମାମାଲୋ ମୁଁ ସଫା ହେଇଯାଇଛି, ମାମାଲୋ କରିକି ଚାଲି ଆଇବ। ଅଧଘଣ୍ଟା ରହିକି ତାର କେଉଁଠି କେଉଁଠି ପାଣି ଢାଳେ, ଟାଙ୍କିରେ ଢାଳେ, ତଳ ଢାଳେ, ଖରକେ।
ତେଣୁ ଆଜି ଭାବୁଛି ତାକୁ ଗଧେଇବି ମୁଁ। ଏ ଗଲୁ, ଏ ଗାମୁଛା ନେଇଯା, ଭାଇ ତା ଖଟ ପାଖରେ ଅଛି, ସାମ୍ପୁ ଅଛି ସେ ଟିପ ଉପରେ।
କଣ ଗାମୁଛା? କଣ ଗାମୁଛା?
ଏଇ ଗାମୁଛାଟା ନେଇଯା।
ମୁଁ ଆଜି ନିଜେ ଗାଧେଇବି।
ଏଇ ଆରମ୍ଭ ହେଇଗଲା। ତୋ ଥୁବୁନଟା ଫଟେଇ ଦେମି ଲୋ।
ମୁଁ
ଯା ଯା, ଉପରକୁ ଯା, ଅଧିକା କଥା କହନା, ଉପରକୁ ଯା।
ନା ନା, ଆଜି ମୁଁ
ମୁଁ ଇଆଡ଼େ ଗଲୁ ଗଲୁ ଲୁଚିଛୁ। ଚାହିଁଛି ସାଙ୍ଗମାନେ, ମାନେ ସିଏ ସ୍କୁଲ ଯାଇପାରୁନି ନା, ଟିକେ ମୁହଁ କରିଛି, ଦୁଃଖ କରୁଛୁ, ରାଗି ହେଇଛି ମୋ ଝିଅ। ମୁଁ ତ କହୁଛି ସ୍କୁଲ ପାଇଁ ମନ ଦୁଃଖ କରୁଛୁ ନା ଛୁଆ? ହାଁ ଧନ, ମୋ କଥା ଶୁଣ, ସ୍କୁଲ ନାଗି ରାଗିଛୁ ନା? ଆଁ, ଆଉ କେହି ମୁହଁ କରୁଛୁ? ଆଁ, ଆପେ ଗାଧେଇବୁ ନା? ହଁ, ମାର ଗଦି ପାଣି ଖୋଲ। ଛାତକୁ ଆସିଲାକୁ ସେପଟେ ରାସ୍ତାରେ ଦେଖାଯାଉଛି, ଦେଖେଇବି ଚାଲନ୍ତୁ ପିଲାମାନେ ଯାଉଛନ୍ତି କେମିତିକା। ଦେଖିଲେ ନା, ସେଇଠିକି ଚାହିଁକି ଛାତ କଡ଼ରୁ ଏରକ ଚାହିଁଛି ଛୁଆମାନଙ୍କୁ। ମୁଁ ଛାତକୁ ଆସିଲା ବେଳକୁ ମୁଁ କହିଲି କ'ଣ କରୁଛୁ? ଦେଖିଲା ଛୁଆଙ୍କୁ ଚାହୁଁଛି, ମନ ଦୁଃଖ କରୁଛି। ସ୍କୁଲ ଖୋଲିଗଲାଣି ନା, ସେ ଯାଇପାରୁନି। ଆଉ ଆପଣମାନେ ବି ଭାବୁଥିବେ ସବୁ ତ ସ୍କୁଲ ଖୋଲିଗଲାଣି, ସବୁ ପିଲା ଯାଉଛନ୍ତି, ପାଖି କ'ଣ ପାଇଁ ସ୍କୁଲ ଯାଉନି? ତ କଥା ହେଉଛି ଏମିତି, ମାନେ ମୋ ପୁଅର ଏଟା କ୍ଲାସ୍ 10 ହେଲା, ତାର ମୋ ଝିଅର ଏଟା 3 ପରୀକ୍ଷା ଦେଇକି 4 ହେବ। ତ ସେ କ୍ଲାସ୍ 10 ପରୀକ୍ଷା ଦେବ। ମାନେ ଆମ ଘର ପାଖରୁ ତା ସ୍କୁଲର ଦୂରତା ହେଲା 7-8 କିଲୋମିଟର ପାଖାପାଖି। ଆମ ଘରଠାରୁ ତା ବାପାଙ୍କ ସ୍କୁଲର ଦୂରତା 3 କିଲୋମିଟର ପାଖାପାଖି ହେବ। ବାହାରି ପଡ଼ନ୍ତି ଶୀଘ୍ର ଶୀଘ୍ର ବାପ ପୁଅ। ତ ତା ବାପା ନେଇକି ଆଗେ ଛାଡ଼ନ୍ତି କାହାକୁ? ପୁଅକୁ ନେଇକି ଆଗେ ସ୍କୁଲରେ ଛାଡ଼ନ୍ତି, ସ୍କୁଲରେ ଛାଡ଼ିକି ପୁଣି ତାଙ୍କ ସ୍କୁଲ ଆସନ୍ତି। ଆଉ ସେଇଥିପାଇଁ ମନା କଲେ ଯେ ନା ନା, ପାଖି ଏବେ ସ୍କୁଲ ଯାଇ ଯିବନି, ଟିକେ ଆଉ ମାସେ 2 ମାସ ରହିଲା ପୁଅର ପରୀକ୍ଷା, ପୁଅର ପରୀକ୍ଷା ସରିଗଲା ପରେ ପାଖିକୁ ନେଇ ଆଉ ସୁବିଧା ହେବ। କାହିଁକିନା ଇଏ ବି ଟିକେ ହେଲ୍ଦି, ସିଏ ବି ହେଲ୍ଦି, ତା ବାପା ବି ଟିକେ, ଗୋଟେ ଗାଡ଼ି। ତାପରେ କରୋନା ସମୟର ନା, ଆଉ ମନା କଲେ, କହିଲେ ନା ନା, ସିଏ ଯିବନି, ଆଉ ତାକୁ ନେନା, ମୁଁ କେବେ ସୁବିଧା ହେବ, ଯେଦିନ ସ୍କୁଲ ଯିବନି ପ୍ରଭୁ ସେଦିନ ପାଖିକୁ ନେଇଯିବି। କିନ୍ତୁ ପିଲା ମନ, ସବୁ ସ୍କୁଲ ଛୁଆ ସ୍କୁଲ ଡ୍ରେସ୍ ପିନ୍ଧୁଛନ୍ତି, ସାଇକେଲ ନେଇକି ଯାଉଛନ୍ତି, ଚାଲିକି ଯାଉଛନ୍ତି। ମୁଁ ଏଇଟା ତାକୁ କଣ୍ଟିନ୍ୟୁଅସଲି 2-3 ଦିନ ହେଲା ଲକ୍ଷ୍ୟ କରିଛି, ଚାହିଁଛି ମୋତେ 2-3 ଦିନ ହେଲା ସେ କଣ୍ଟିନ୍ୟୁଅସଲି ମୁଁ ତାକୁ ଲକ୍ଷ୍ୟ କରୁଛି ଯେ ଟିକେ ଏଇ ଟାଇମ୍ର ମାନେ 1:15 ପାଖାପାଖିରେ ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ତ ଛୁଆମାନେ ଯିବେ, ପାଟି କରି କରିକା ଯିବେ ଆଉ କଥା କହି କହିକା ଯିବେ। ସେ ଝରକା ବାଟେ ହଉ, ନହେଲେ ଛାତକୁ ଆସୁ, ନହେଲେ ବାଲକୁନିକି ଯାଉ, ଯେଉଁଠି ହେଲେ ଯାଇକି ଦେଖୁଥିବ। ମୁଁ ତା ବାପାଙ୍କୁ ବି ବାରମ୍ବାର କହୁଛି ଯେ ପାଖିକୁ ଟିକେ ନେଇଯାଅ, ନେଇଯାଅ, ଆଉ ନେଉନାହାନ୍ତି, କ'ଣ କରିବି? ଆଉ ଏବେ ବହୁତ ବି ଖରା ହେଉଛି। ତା ବାପା କହିଲେ ଟିକେ ଅପେକ୍ଷା କର। ଆଉ ପିଲା ମନ ବୁଝୁନି ତା ମନ, ଆଉ କ'ଣ। ସମସ୍ତେ ତୋତେ ଦେଖୁଛନ୍ତି, ଆଉ ମୋ ରାଗିଲେ ହେବ ନା, ମୋ ଧନ, ମୋ ରାଗିଲେ ହେବ ନା। ଆଉ ମୁଁ ତ କହିବି, ବାପାକୁ କହିବି, ଦେଖିବା।
ତ ବାବା କଣ ଦିନେ ଅଧେ ଯିବି, ମୁଁ ଯିମି।
ସିଏ ବି ସେଇ ପାଖି ବି ସେଇ କଥା କହୁଛୁ, ମୋତେ ଦିନେ ଅଧେ ନେଇଚାଲ। ଆଉ ଦେଖିବା, ବାପାଙ୍କୁ କହିବା। ଆଉ ଯେଦିନ ଭାଇ ଯିବନି ତାର ଏବେ ବାପା ନେବେ ଲୋ। ତ ବାପା ଭାଇର ଏବେ FA 4 ପରୀକ୍ଷା ଚାଲିଛି, ତେଣୁ ତା ପରୀକ୍ଷାଟା ଏଇ ଗୋଟେ ସପ୍ତାହ ତା ଟୋଟାଲ୍ ପରୀକ୍ଷା ହେବ। ତ ପରୀକ୍ଷା ସରିଗଲେ ଯେଦିନ ହେଉଛି ଭାଇ ଯିବନି, ସେଇଦିନ ମୁଁ ମୋ ପାଖିକୁ ଟିକେ ନେଇଯାଅ, ମୋ ଧନ ଟିକେ ସ୍କୁଲ ଯିବ, ମୋ ଛୁଆ ସ୍କୁଲ ଯିବ, ମୋ ଧନ, ମୋ ଗେଲୁ, ମୋ ଗେଲୁଟା ଭଲ ଛୁଆ, ମୋ ବଡ଼ ସମଝଦାର ମୋ ପାଖି। ଆପଣମାନେ ଜାଣିନାହାନ୍ତି ହଁ ନା, ମୋ ପାଖି ବହୁତ ସମଝଦାର, ବହୁତ ସମଝଦାର। ମାନେ ଦେଖୁଛନ୍ତି, ଭାବୁଥିବେ ମୋ ଝିଅ ବହୁତ ବଡ଼ ହେଇଗଲାଣି, ମାତ୍ର 7 ବର୍ଷ ତାର। ଖାଲି ଟିକେ ହେଲ୍ଦି ବୋଲି ସେ ଜଣାପଡ଼େ ଟିକେ ବଡ଼ ବୋଲି, ଆଉ ମନ ତ ଛୋଟ ଛୁଆ ମନ ନା ତାର ଏବେ। ଆଉ ସିଏ ବି କହୁଛି ମୁଁ ସ୍କୁଲ ଡ୍ରେସ୍ ପିନ୍ଧିବି, ମୁଁ ଯିବି। ଆଉ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ ତୁ ଯେଉଁଦିନ ଯିବୁ ମୁଁ ମୋ ବ୍ଲଗ୍ରେ ଦେଖେଇବି ସାଙ୍ଗମାନଙ୍କୁ, ହେଲା? ହାଁ, କ'ଣ କହୁଛୁ କହ। ଦେ ଗାଧା ଯା, ମୁହଁ ହାଣ୍ଡିକୁ ଗଗ କଥା। ଚାଲିକି ଯାଉନୁ। ହଉ ଚାଲନ୍ତୁ, ପାଖି ଗାଧୋଇ ପଡ଼ିବ, ଦେଇ ଖାଇବା। ଭଲେ ଘଷିଅ ତାକୁ ଆଜି ମୁଣ୍ଡ ମା। ସାଙ୍ଗମାନେ ବିଶ୍ୱାସ କରିବେନି, କେତେ ବାହାରିଥିବ ଲୋ ମାମା। ତାଟିଏ ଖଣ୍ଡେ ଯଦି ମୁଁ ରଖିଥାନ୍ତି।
ତାଟିଏ ହେଇଥିଲେ ଆଜି ମୋର ଭାତ ହେଇଯାଇଥାନ୍ତା। ଏତିକି ମଳି ବାହାରିଲା।
ଏତେ ମଳି।
ଗୋଟେ ଭାତ ସାଙ୍ଗରେ ତରକାରୀ ମୋର ଆଜି ହେଇଯାଇଥାନ୍ତା।
ମାନେ ଏତେ ମଳି ମୁଁ ଆପଣଙ୍କୁ କହିପାରିବିନି। ବାପରେ ବାପ, କି ମଳି! ଦେଖ, ବେକ ଫେକ ଟିକେ, ତା ମୁହଁଟା ଟିକେ ପରିଷ୍କାର ଲାଗୁଛି ଆଜି। ଫେଙ୍ଗିଳି ଦାନ୍ତକୁ ଉପାଡ଼ି ପକଉଛୁ ନିଜେ। ଚାଲ ଖାଇବା, ଚାଲ।
ଆହୁରି
ଚାଲନ୍ତୁ ସାଙ୍ଗମାନେ ମୋ ସହିତ।
ମୋ ଦାନ୍ତ ଆଉ ଗୋଟେ ଅଛି, ମୁଁ ଆହୁରି ଭାଙ୍ଗି।
ଆହୁରି ଭାଙ୍ଗିବି ଏତେ ଅକାଟି।
ଆଉ ଗୋଟେ ଅଛି।
ଲୁଗା ଶୁଖେଇ ଦେଲ।
ସେଟା ହଲି ନାହିଁ, ହଲି ହେଲେ ପୁରା।
କେତେବେଳେ ରାଗି ଯାଉଛୁ, କେତେବେଳେ ହସି ପକଉଛୁ।
ଆଜି ସ୍କୁଲ କଥା କହୁଥିଲି, ବାପାଙ୍କୁ କହିଦେବୁ ଦେଇକି।
ଆମେ ଚାହିଁଥିଲୁ ସାଙ୍ଗମାନେ ତା ବାପା ଆସିଲେ ଖାଇବା। 2ଟା ବାଜିଲାଣି। ତା ବାପା ଦେଖିଲେ ଫୋନ୍ କଲେ ଯେ ମୋର ମିଟିଂ ଅଛି, ତମେ ସବୁ ଖାଇନିଅ। ଲୁଣ ପକେଇଛୁ ନା ଧନ?
ନା।
ଆଉ ତମେ ଖାଇନିଅ।
ଆମେ କେତେବେଳୁ ବାପା ନେଇକି ଯାଇକି ବସିଥିଲେ।
ଗାଧେଇ ପାଧେଇ ଆସି ଚାହିଁକି ବସିଛ, ତା ବାପା ଆସିଲେ ଖାଇବା। ଦେଖିଲା କହିଲେ, ନା ନା, ତମେ ସବୁ ଖାଇନିଅ। ତାହେଲେ ସାଙ୍ଗମାନେ, ଆମେ ତ ଡିମ୍ବ ଆଳୁ ଝୋଳ ଖାଇବା। ତା ବାପା ତ ଆସିଲେ, ନହେଲେ ଡିମ୍ବ ଗୋଟେ ଦେଇଥାନ୍ତି, ରଖିଦେବି ରାତିକି ତରକାରୀ ବାପ ପୁଅଙ୍କ ପାଇଁ। ଆପଣଙ୍କର ବୁଧବାର କ'ଣ ହେଇଛି ସ୍ପେଶାଲ, କ'ଣ ନନଭେଜ୍ କରିଛନ୍ତି, ମୋତେ କମେଣ୍ଟ କରିକି କହିବେ। ମାମା, କ'ଣ କହିବୁ କହ।
ନମସ୍କାର। ମୋତେ ବହୁତ ଭୋକ ଲାଗିଲାଣି। ତରକାରୀ ତ ମୁଁ ରାନ୍ଧିଥିଲି, ମାମା କହିବ କେମିତି ହେଇଛି।
ତରକାରୀ ବଢ଼ିଆ ହେଇଛି, ଡିମ୍ବ ତରକାରୀ ବହୁତ ସୁନ୍ଦର ହେଇଛି, ପାଖି ଭଲ କଷେ।
ମୁଁ କହୁଥିଲି ନା, କୁଟା ମସଲା ଭାରି ଟେଷ୍ଟି ଲାଗେ।
ଆକ୍ଚୁଆଲି ସତ, ମୋତେ ବିରକ୍ତ ଲାଗିଲା। କୁଟା ମସଲା ଗ୍ରାଇଣ୍ଡିଙ୍ଗ କରିଦେବୁ ସାଙ୍ଗେ ସାଙ୍ଗେ, ନା ତାର କୁଟା ମସଲା ଦେବ ସେ କୁଟା।
କୁଟା ମସଲା ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଖାଇବା। ବହୁତ ବହୁତ ଭୋକ ଲାଗିଲାଣି, ବହୁତ ମାନେ ଭୋକ ଲାଗିଲାଣି ମୋତେ। ମୁଁ ରହିହଉନି।
ସିଏ ରହିପାରୁନି ଆଉ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା।
ହଁ, ଟାଟା, ବାଏ ବାଏ।